ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଶୀତ ଦିନରେ ବହୁତ ବଢ଼ିଆ ଫ୍ରେଶ୍ କୋବି ମିଳିଥାଏ, ତ ଘରେ ଘରେ ସମସ୍ତେ କୋବି ତରକାରୀ, ସନ୍ତୁଳା ବା ଭଜା ତିଆରି କରିଥାନ୍ତି। କିନ୍ତୁ ଆଜି ଆମେ ଗୋଟେ କୋବିର ସ୍ନାକ୍ସ ରେସିପି ବନେଇବା, ଯେଉଁଟାକି କୋବି ସିଙ୍ଗିଡା ବା କୋବି ସମୋସା। ସେଥିପାଇଁ ମୁଁ ଅଳ୍ପ କିଛି କୋବିର ପାଖୁଡ଼ାକୁ ଏମିତି ଛୋଟ ଛୋଟ କରିକି କାଟିଦେବି। ଏଇଟାକୁ ଆମେ ଅଳ୍ପ ସମୟ ପାଇଁ ଟିକେ ହଳଦୀ ପାଣିରେ ବୁଡ଼େଇକି ରଖିଦେବା। ଗୋଟେ ଆଳୁ ମୁଁ ଏଇଠି ନେଇଛି, ସେଇଟାକୁ ମୁଁ ଏମିତି ଚୋପା ଲଗା ଛୋଟ ଛୋଟ ସାଇଜର କାଟିଦେବି। ସିଙ୍ଗିଡା ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ କପ୍ର ମଇଦା। ଏଇଠି ଯେଉଁ ସିଙ୍ଗିଡାଟା ଆମେ ବନେଇବା, ଏଇଟା ଟିକେ ଛୋଟ ଛୋଟ ସାଇଜର ବନେଇବା। ପ୍ରଥମେ ଆମେ ମଇଦାରେ 2 ଚାମଚ ଘିଅ ଦେଇଦେବା। ଆପଣ ଏଇଠି ତେଲ ବି ୟୁଜ୍ କରିପାରନ୍ତି, କିନ୍ତୁ ଘିଅ ଦେଲେ ଆମର ସିଙ୍ଗିଡାଟା ବହୁତ ଭଲ ହେଇଥାଏ ଆଉ ଭଲ କ୍ରିସ୍ପି ବି ଲାଗିଥାଏ ଖାଇବାକୁ। ତ ପ୍ରଥମେ ଘିଅକୁ ଆମେ ମଇଦାରେ ଭଲ ଭାବରେ ମିଶେଇ ନେବା ହାତରେ। ଯେତେବେଳେ ହାତକୁ ଆମର ମଇଦାଟା ମୁଠା ମୁଠା ଲାଗିବ, ତାମାନେ ଆମର ଏଇଟା ସିଙ୍ଗିଡା ବନେଇବା ପାଇଁ ପୁରାପୁରି ପରଫେକ୍ଟ ଅଛି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦବା ଆଉ ଏଇଟାକୁ ଟିକେ ଟାଣ କରିକି ଦଳି ନେବା। ଆମେ ଯେମିତି ପୁରୀ ପାଇଁ ଦଳ, ତାଠୁ ଟିକେ ଟାଣ କରିକି ଦଳିବା। ମଇଦାଟା ଆମେ ଭଲ ଭାବରେ ଏବେ ଦଳି ଦେଲେ, ତ ଏଇଟାକୁ ଆମେ ଏବେ ଘୋଡ଼େଇକି 10 ମିନିଟ୍ ଏମିତି ଛାଡ଼ିଦବା। ତାପରେ ଆମେ ସିଙ୍ଗିଡା ବନେଇବା। ତ ସିଙ୍ଗଡ଼ାର ମସଲା ବନେଇବା ପାଇଁ ବା ପୁର ବନେଇବା ପାଇଁ ଏଠି ମୁଁ 2 ଚାମଚର ସୋରିଷ ତେଲ ଦେଇଦେଉଛି। ପ୍ରଥମେ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ହାଫ୍ ଚାମଚ ଭଳିଆ ଦେଇଦେବା ଆମର ଫୁଟଣ। ଏଥିରେ ମୁଁ ଏବେ 1 ଚାମଚ ଦେଇଦେଉଛି କଞ୍ଚା ଲଙ୍କା ଆଉ ଅଦାର ଛେଚା। ଏଠି ଆମେ ପିଆଜ ବା ରସୁଣ କିଛି ବି ୟୁଜ୍ କରିବାନି। ଟିକେ ମସଲାଟା ଗୋଳେଇ ଦେଲା ପରେ ଏଠି ମୁଁ କୋବି ଆଉ ଆଳୁକୁ ବି ପକେଇ ଦେଉଛି। ଏବେ ମୁଁ ଏଥିରେ ଦେଉଛି ହାଫ୍ ଚାମଚର ଲଙ୍କାଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ, ହାଫ୍ ଚାମଚର ଧନିଆ ଗୁଣ୍ଡ। ତାପରେ ଏଥିରେ ମୁଁ ଟିକେ ଚାଟ୍ ମସଲା ବି ଦେଇଦେଉଛି ହାଫ୍ ଚାମଚ ଭଳିଆ, ଏଥିରେ ଟେଷ୍ଟଟା। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଉଛି। ଏଟାକୁ ଗୋଳେଇ ଦେବା। କୋବି ଆଉ ଆଳୁଟାକୁ ଆମେ ଟିକେ ଜରିବା ପାଇଁ ଏଟାକୁ ଉପରେ ଘୋଡ଼େଇ ଦେବା, ତାପରେ 5 ମିନିଟ୍ ଭଳିଆ ରଖିବା। 5 ମିନିଟ୍ ପରେ ଆମେ ଟିକେ ଚେକ୍ କରିଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆଳୁ ଆଉ କୋବିକୁ ଆମେ ଏବେ ସିଝିବାକୁ ଦବା। ଏବେ 6-7 ମିନିଟ୍ ହେଇଗଲାଣି, ଆମର କୋବି ଆଉ ଆଳୁଟା ପୁରାପୁରି ସିଝିଗଲାଣି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି ଆଉ ତାକୁ ଗୋଳେଇ ନେଉଛି। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଆଉ 2-3 ଚାମଚ ଭଜା ବାଦାମ। ଯଦି ଆପଣ ଭଜା ବାଦାମ ୟୁଜ୍ ନ କରୁଛନ୍ତି, ତାହେଲେ ଷ୍ଟାର୍ଟିଂରେ ହିଁ ତେଲରେ ବାଦାମ ଭାଜିକି ଆପଣ କାଢ଼ିକି ରଖିପାରିବେ। ଆମର ଏବେ ପୁର ରେଡି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇ ମଇଦାକୁ ଆଉ ଟିକେ ଦଳିଦବା ଏମିତି ହାତରେ। ଏଇଥିରୁ ଆମେ ପୁରୀ ସାଇଜର ଛୋଟ ଛୋଟ ଗୁଳା କାଢ଼ି ନେବା। ଏଠି ମୁଁ ଛୋଟ ସିଙ୍ଗଡ଼ା ବନଉଛି, ଯଦି ଆପଣ ବଡ଼ ସାଇଜ୍ରେ ବନଉଛନ୍ତି ଟିକେ ଆଉ ଟିକେ ଟିକେ ବଡ଼ ନେଇପାରିବେ, କାରଣ ଆମର ଗୋଟେ ଗୁଳାରୁ ଦୁଇଟା ସିଙ୍ଗଡ଼ା ବନିବ। ଗୋଟେ ଗୁଳା ନେଇକି ଆମେ ଏକୁ ପ୍ରଥମେ ଲମ୍ବାଳିଆ କରିକି ବେଲିବା। ସିଙ୍ଗଡ଼ା କଲାବେଳେ ସବୁବେଳେ ଲମ୍ବାଳିଆ କରିକି ବେଲାଯାଏ, ତାହେଲେ ଆମେ ପୁର ଭରିବା ପରେ ସେଇଟା ମୋଡ଼ିବାଟା ସହଜ ହୁଏ। ତ ଆର ଚାରିପାଖକୁ ସମାନ ଭାବେ ଏଇଟାକୁ ଆମେ ମଝିରୁ ଏକଦମ ସମାନ କରିକି କାଟିଦବା। ଏଇଠି ମୁଁ ସବୁଠୁ ଇଜି ଆଉ ସିମ୍ପଲ ମେଥଡ଼ ବତେଇବି ସିଙ୍ଗଡ଼ା କରିବାର। ତ ଗୋଟେ ଫାଳ ନିଜ ଆଡ଼କୁ ନେଇଯାଆନ୍ତୁ, ଯୋଉଟା ପୁରା ସମାନ କରିକି ଅଛି। ତାର ଅଧାରେ ଆମେ ଲଗେଇଦେବା ଟିକେ ପାଣି। ଏପଟରୁ ମୋଡ଼ିକି ଆମେ ଟିକେ ଭିତରକୁ ନେଇଯିବା, ସେପଟରୁ ବି ଏମିତି ମୋଡ଼ିକି ନେଇ ଆସିବା, ଯେମିତି ଆମେ ଛୋଟବେଳେ ଡଙ୍ଗା କରୁ। ତ ଆକୁ ଭଲ ଭାବରେ ପାଣି ଦେଇକି ସବୁତକ ଏମିତି ଜଏନ୍ କରିଦେବା। ଭଲସେ ପାଣି ଲଗେଇ ଦିଅନ୍ତୁ। ଏଇଥିରେ ଆମେ ଏବେ ଗୋଟେ କୋନ୍ ହେଇଗଲା। ଏଥିରେ ଆମେ ଏବେ ପୁର ଭରିବା। ତ ମୁଁ ଏଇଠି ଗୋଟେ ଚାମଚ ପୁର ଦଉଛି ଆଉ ସେଇଟାକୁ ହାତରେ ଏମିତି ଟିକେ ପ୍ରେସ୍ କରିଦେବା, ତାହେଲେ ତାର ତଳ ଆଡ଼କୁ ବି ଆମର ପୁରଟା ପଶିଯିବ। ତ ଏହାର ଏବେ ଚାରିପାଖରେ ପାଣି ଲଗେଇଦେବା ଆଉ ଆର ପଟକୁ ଆମେ ଯୋଉ ବୁଢ଼ା ଆଙ୍ଗୁଳି ପାଖକୁ ଏମିତି ନେଇ ଆସିବା, ଆଉ ଦିଟା କର୍ଣ୍ଣର ଏମିତି ଜଏନ୍ କରିଦେବା। ତ ବାକିକୁ ବି ଏମିତି ଜଏନ୍ କରିଦେବା। ତ ମୁଁ ଆଉ ଗୋଟେ ବି କରିକି ଦେଖେଇ ଦଉଛି। ତ ଏବେ ସମାନ ପାଖଟା ନିଜ ଆଡ଼କୁ ନେଇକି ତାର ଅଧାରେ ପାଣି ଲଗେଇବା। ଆକୁ ଏମିତି ଆମେ ମୋଡ଼ିକି ଭିତରକୁ ପୁରେଇବା। ଦିପଟ ସାଇଡ୍ ଏମିତି ଜଏନ୍ କରିବାକୁ ଟିକେ ପାଣି ଲଗେଇଦେବା ମଝିରେ। ତଳ ଆଡ଼କୁ ବି ଏମିତି ଟିକେ ଚାପିଦେବା, ତାହେଲେ ଏଇଟା ଗୋଟେ କୋନ୍ ବନିଯିବ। ଆଉ ଏଇଟାକୁ ଭଲ ଭାବରେ ପାଣି ଦେଇ ସେଟ୍ କରିଦେବା। ତ ହେଇଗଲା ଆମର କୋନ୍। ଆ ଭିତରେ ଆମେ ମସଲା ଭରିବା। ଏଠି ମୁଁ ଗୋଟେ ଚାମଚ ମସଲା ଦଉଛି। ମସଲାକୁ ଟିକେ ଏମିତି ଚାପିଦେବା। ଆଉ ଏବେ ଚାରିପଟେ ଲଗେଇବା ପାଣି। ପାଣି ଲଗେଇଲା ପରେ ଆମେ ଯୋଉ ବୁଢ଼ା ଆଙ୍ଗୁଳିର ଆର ପାଖଟା ବୁଢ଼ା ଆଙ୍ଗୁଳି ପାଖକୁ ନେଇ ଆସିବା ଆଉ ସବୁକୁ ଏମିତି ବନ୍ଦ କରିକି ଆର ସାଇଡଟା ବି ଏ ସାଇଡକୁ ନେଇ ଆସିବା। ତ ହେଇଗଲା ଆମର ସିଙ୍ଗଡ଼ା। ଏବେ ଆମେ ଏଇ ସିଙ୍ଗଡ଼ା ଗୁଡ଼ିକୁ ଛାଣିବା। ତ ସିଙ୍ଗଡ଼ା ଛାଣିବା ପାଇଁ ଦିଟା ଟିପ୍ସ ମନେ ରଖନ୍ତୁ। ଗୋଟେ ହେଉଛି ସିଙ୍ଗଡ଼ା ଯୋଉ ତେଲରେ ଛାଣିବା ସେଇଟା ଏକଦମ ନଖ ଉଷୁମ ତେଲ ହବା ଦରକାର, ତାମାନେ ଟିକେ ବି ଅଧିକ ଗରମ ହେଇଗଲେ ସିଙ୍ଗଡ଼ା ତ ଉପରୁ ତ ପୋଡ଼ିଯିବ, ହେଲେ ଭିତର ଏକଦମ କଞ୍ଚା ଥିବ। ଆଉ ସେକେଣ୍ଡ ଟିପ୍ସ ହେଉଛି ଏଇ ଯୋଉ ସିଙ୍ଗଡ଼ା ବୁଡ଼ିଥିବା ତେଲରେ ଛଣାଯାଏ, ତାମାନେ ଟିକେ କମ୍ ତେଲ ହେଇଗଲେ ବି ଏଇଟା ଭଲ ହବନି। ତ ଆମେ ଏମିତି ସିଙ୍ଗଡ଼ା ପକେଇଦେଲେ ଏଇ ତେଲଟା ଏବେ ଏକଦମ ଅଳ୍ପ ଗରମ ଅଛି, ଯେମିତି କହିଲି ନଖ ଉଷୁମ ଗରମ ଅଛି। ତ ଆମେ ମଝିରେ ମଝିରେ ଆକୁ ଏମିତି ବି ଟିକେ ଗୋଳେଇ ଦଉଥିବା, ତାହେଲେ ଏହାର ଚାରିପାଖରେ ଭଲ ଭାବରେ ହେଇଯିବ। ଯେହେତୁ ଆମେ ଏଇଟାକୁ ଲୋ ଫ୍ଲେମ୍ରେ ଛାଣିବା, ତ ଏଇଟା ହବା ପାଇଁ ପାଖାପାଖି 10-12 ମିନିଟ୍ ଲାଗିଯିବ, କିନ୍ତୁ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ କ୍ରିସ୍ପି ବି ହେଇଥାଏ ଲୋ ଫ୍ଲେମ୍ରେ ଛାଣିଲେ। ପାଖାପାଖି 12-13 ମିନିଟ୍ ପରେ ଆମର ସିଙ୍ଗଡ଼ା ବଢ଼ିଆ ଭାବରେ ରେଡି ହେଇଯାଇଛି। ଆପଣ ଏଇଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କୋବି ସିଙ୍ଗଡ଼ା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏଇଟାକୁ ସେୟାର ମଧ୍ୟ କରନ୍ତୁ। ଆଉ ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।